ଏତେ ସୁନ୍ଦର ବାଣ ଓ ଏତେ ସୁନ୍ଦର ପ୍ରୋସେସନ୍ କିଏ ବା ମିସ୍ କରିବ କହୁନାହାନ୍ତି? ମୁଁ ଲେଟ୍ରେ ଆସିଲି ସତ, କିନ୍ତୁ ମୁଁ ଏ ଜିନିଷଟାକୁ ଜମା ବି ମିସ୍ କରିବାକୁ ଚାହୁଁନଥିଲି ଆଜି। ଆଉ ମୋର ସେତିକି ଠାକୁରଙ୍କ ପ୍ରତି ଭଲ ପାଇବା ଆଉ ସ୍ନେହ ଅଛି ବୋଲିକି ମୁଁ ମହାପ୍ରଭୁଙ୍କର ଆଜି ହେରା ପଞ୍ଚମୀ ଦେଖିବା ପାଇଁ ମୁଁ ଆସିଗଲି। ମହାଲକ୍ଷ୍ମୀଙ୍କୁ ତ ସମସ୍ତେ ନେଇକିନା ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ, କାରଣ ଆଜି ହେଉଛି ହେରା ପଞ୍ଚମୀ। ତ 5 ଦିନ ବିତିଗଲାଣି ମାଉସୀଙ୍କ ଘରେ ମହାପ୍ରଭୁଙ୍କର। ତ ମାଉସୀଙ୍କ ଘରକୁ ଯେତେବେଳେ ଆସିଥିଲେ ନା, ତ ସେତେବେଳେ ମା ସୁଭଦ୍ରା ଆଉ ଭାଇ ବଳଭଦ୍ରଙ୍କୁ ନେଇକି ପଳେଇ ଆସିଥିଲେ ଭାଇ ଭଉଣୀଙ୍କୁ, ଆଉ ମହାଲକ୍ଷ୍ମୀଙ୍କୁ ଛାଡ଼ି ଦେଇଥିଲେ। ତ ଟୋଟାଲି ସେ ଜଣେଇ ନଥିଲେ କି ମୁଁ ମାଉସୀ ଘରକୁ ଯାଉଛି ବୋଲିକି। ତ ମହାଲକ୍ଷ୍ମୀ ଯେତେବେଳେ ସନ୍ଧାନ ପାଇଛନ୍ତି ମହାପ୍ରଭୁ ମାଉସୀ ଘରେ ଅଛନ୍ତି, ତ ସେଇ ହିସାବରେ ମା ଲକ୍ଷ୍ମୀ ଆସିଛନ୍ତି ମହାପ୍ରଭୁଙ୍କ ସାଙ୍ଗରେ କଳି କରିବା ପାଇଁ। ତ ଏତେ ସୁନ୍ଦର ଜିନିଷଟା ଆପଣମାନେ ମିସ୍ କରିବେ କି? କରିବେନି ନା? ସେମିତି ମୋ ମନ ବି ହେଲା ଆଜି ମହାପ୍ରଭୁ ଆଉ ମା ଲକ୍ଷ୍ମୀଙ୍କୁ ଟିକେ ଦେଖିବା ପାଇଁ। ତ ସେଇ ହିସାବରେ ମହାଲକ୍ଷ୍ମୀ ଆସିଗଲେ ନନ୍ଦିଘୋଷ ରଥ ପାଖକୁ। ଆଜି ମାନଭଞ୍ଜନ କରିକି ହିଁ ଯିବେ। ତ ମହାପ୍ରଭୁଙ୍କ ସାଙ୍ଗରେ ଟିକେ କଳି ହେଲା ପରେ ଆମର ନନ୍ଦିଘୋଷ ରଥକୁ ଭାଙ୍ଗିକି ମହାଲକ୍ଷ୍ମୀ ଆଜି ଯିବେ। ତ ସବୁ ସ୍ୱାମୀ ସ୍ତ୍ରୀ ଭିତରେ ତ ଏମିତି ଚିଟପିଟ ରୁହେ ନା, ସେଇ ହିସାବରେ ମହାଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ଏମିତି ହେଇଥିଲା। ତ ସେତିକି ଭିତରେ ଯେଉଁ ବର୍ଷା ହେଉଥିଲା ନା, ସବୁ ଭକ୍ତମାନେ ପୁରା ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ ସୁନ୍ଦର ଦୃଶ୍ୟଟି ଦେଖିବା ପାଇଁ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଫଲୋ କରିନାହାନ୍ତି, ତ ଫଟାଫଟ ଫଲୋ କରିଦିଅନ୍ତୁ।